ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଫ୍ ଚାପ୍ଟର ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ରବିବାର, ଟାଇମ୍ ଆସି ହେଇଗଲାଣି 11:30। ମୁଁ ଆଜି ଆସିଛି ଆମର ଘରକୁ, ମାନେ ମୋ ଶାଶୁ ଘରକୁ ଏବେ ଯାଉଛି। ଶାଶୁ ଘରେ ଦେଖା କରି ତାପରେ ଯିବି ଆମ ଘରକୁ। କାହ୍ନା ଏବେ ଯାଇଛନ୍ତି ଫଳ କିଣିବାକୁ। ତ ଆସିବୁ ବୋଲି ବାହାରିଥିଲୁ, ମାନେ 8ଟା 9ଟା ଭିତରେ, କାଲିର ପ୍ଲାନିଂ ଥିଲା 8ଟା 9ଟା ଭିତରେ ବାହାରିକି ଆସିବୁ। କିନ୍ତୁ ଯେହେତୁ ଆଜି ସଣ୍ଡେ ଥିଲା, ତ ଶୋଉ ଶୋଉ ଆଜି ବହୁତ ସମୟ ଟିକେ ଶୋଇପଡ଼ିଛୁ। ଏଇଠି ଶ୍ରୀ ବସିଛି ତା ବାପାଙ୍କ ଜାଗାରେ। କ'ଣ କରିବା, ମାନେ ଛୁଆ ଥିଲେ ସାଙ୍ଗରେ କାମ ଲାଗେ, ନାଇଁ ତ ଏକା ଥିଲେ ତ ବହୁତ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇକିରି ପଳେଇ ଆସିଥାନ୍ତୁ। ଯେହେତୁ ମାନେ ଛୋଟ ଛୁଆଟା ଅଛି, ତାର କାମ ସାରିକି ମୁଁ ମୋର ମାନେ ପ୍ୟାକ୍ କରିକି ତା ଜିନିଷ ପତ୍ର ଆଣିକି ଆସିଲା ବେଳେ ବହୁତ ହି ବହୁତ ହି ଲେଟ୍ ହେଇଗଲା ଆଜି। ତ ଆଜିର ଆଉଟଫିଟ୍ ମୋର ଅଛି ଶାଢ଼ୀ। ଏଇଟା ମୋର ନୂଆ ଶାଢ଼ୀଟା। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ମୋର କଟୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଶ୍ରୀ ଯାଉଛି ତା ମାମୁଁ ଘରକୁ, ତା ଗାଁକୁ, ତା ସହ ତା ମାମୁଁ ଘରକୁ। ତା ମାମୁଁ ଘର ଯିବାକୁ ସେ ବହୁତ ହି ଖୁସି ହୁଏ। ଏବେ ଜାଣିପାରୁନି, ବସିଛି। ତା ନାନୁ ନାନୀ ଆଉ ତା ମାଉସୀକୁ ଦେଖିଥିଲେ ସେ ବହୁତ ଖୁସି ହୁଏ। ଏଇ ଧନ, ଦେଖନ୍ତୁ, ଏତେ ଦୁଷ୍ଟ ହେଲାଣି ସେ, ଦିନକୁ ଦିନ ଯେମିତି ବଢି ବଢି ଯାଉଛି, ଦୁଷ୍ଟ ହେଇଯାଉଛି। ତା ବାପା ବୋଧେ ଆସିଲେ। ବାପା ଏବେ ଆସିଲେ କି ଆମ ଗାଡ଼ି ପଛ ଗୋଟେ ଗାଡ଼ି ରଖିଦେଇଛି, ତାକୁ କହିକି ଆସିଲେ। ଆଚ୍ଛା, ତମ ଝିଅ ବଇ।
ଯିବା ଯିବା ଯିବା, ଚାଲ। ହଁ, हम କରିଦେଲ, हम କରିଦେଲ, ଯିବା।
ତା ମୁଣ୍ଡ ବାଜିବ।
ଯିବା, ଚାଲ।
ଦିଅ।
କୋଉଠି କୋଉଠି? ଦେଇ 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 ଦେଇ, ସିଏ ଦେଇ ଦେଇ ହବ ଲୋ। ବୁନୁ କୋଉଠି? ଦେଇ ଦେଇ ଦେଇ। କୋଉଠି କୋଉଠି? କୋଉଠି?
ରଘୁନୁ କୋଉଠି? ଶ୍ରୀ କୋଉଠି?
ଶ୍ରୀ କୋଉଠି ଦେଖେଇଦେଲୁ? ଏଇଠି।
ଖେଳୁଛି ତା ସାଙ୍ଗେ, ଝୁଲୁଛି। ତୁ ଝୁଲି।
ଏଇଠି, ଏକ ଶ୍ରୀ ଏଇଠି, ଏଇଟା ନାନୁ।
ସେ କଣ କରିବ ନା? ସେ
କେତେ ଖୋଜୁଛୁ ଆଜି। ମାମା।
ସେ ସକାଳୁ ଉଠିଲେ ସମସ୍ତଙ୍କ ମାଇଣ୍ଡଟା ଫ୍ରେଶ କରିଦିଏ।
ମାମା ନେ ନେ କାଲିଆ ଗଲେ ଯେ ଗଲେ।
ଏବେ ଆସି ମୁଁ ପହଞ୍ଚିଗଲି ମୋ ଘରେ। ବହୁତ ଜୋରସେ ଖରା ହେଉଛି, 2 ଦିନ ହେଲାଣି ବହୁତ ଜୋରସେ ଗରମ ହେଉଛି। ଇଏ ଆମ ନିନି।
ଏଇଟା ମୋ ବ୍ଲଗରେ ଛଡା ହବ।
ଏଇଟା ମୋ ବ୍ଲଗରେ ଛଡ଼ା ହବ। ଜମା ଆସୁନି।
ଗଲୁ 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 ଗଲୁ, ଦେଖା ଦେଖା, ଗଲୁ ଗଲୁ ଗଲୁ, ଯା।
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 ତବେ ଆଣ୍ଡ ଗଳି ପଇଲାଣି।
ଯା ଯା ଯା।
ଇଏ ଗୋଟେ ପିଲା ଜମା ମୋ ପାଖକୁ ଆସୁନି, ଖାଲି କହୁଛି ତା ମାଉସୀ ପାଖରେ ବୁଲିବ। ଏଇଟା ଆଣିକି ଆ। ଆ, ତୁ ଅଛୁ ବୋଲି ଦଉଛୁ, ପଳେଇଲା କୋଉଠି ଆଣି ଦବୁ କହିଲୁ? ଯା।
ଦେଖିଲୁ କେମିତି ହେଇଛି?
କାହିଁକି? ଆରେ, ଦବିଗଲା ଗରମ ହେଇକିରି। ଇଏ ଏବେ ଏଠି ଅଛି ବୋଲି ମୁଁ ଘରକୁ ଆସିଲେ ମାନେ ମୁଁ ଖାଲି ଝିଅକୁ ଖୁଆଏ, ନହେଲେ ଆଉ ଝିଅର କାମ ସବୁ ସିଏ କରେ। ପଳେଇଲା ପରେ ଆମ କାମ ଆମେ କରିବୁ। ଆଉ ଅଛୁ ବୋଲି ଟିକେ କେୟାର ନେଉଛୁ। ଆଉ ଏଇ ସିଙ୍ଗଡ଼ା ଫଳଟା ଖାଇଦେ।
ନା, ମୁଁ ଖାଇବିନି।
ନହେଲେ ଫୋପାଡ଼ି ଦେବି, ମୁଁ ଖାଇବିନି, ମୋତେ ବାନ୍ତି ଉଠେଇ।
ମାଲୋ, ତୁ ଖାଇବୁନୁ ବୋଲି କହୁଛୁ।
ତୁ ଖାଇଥାନ୍ତୁ କହିଲୁନୁ, ମୁଁ କୁନ୍ଥେଇ ମୁନ୍ଥେଇ ଖାଉ ଜବରଦସ୍ତି।
ମୋ ସୁନା କେ ମୋ ବୁଢୀ କାଇଲୋ, ମୋ ବୁଢୀ କେ ମୋ ବାବୁନି କାଇଲୋ।
ସେ ତ ଗୀତ ଶୁଣି ଶୋଇବ ବାହାରିଲାଣି।
ମୋ ଗଗଲି କାଇଲୋ, ମୋ ଗୁଗୁଲି କାଇ, ମୋ ଗୁଡୁନୁ କାଇଲୋ।
ହସୁଛି। ଇଏ ଗୋଟେ ବୁଢୀ ହେଲାଣି, ତାକୁ କେତେ ଖତେଇ ହଉଛନ୍ତି। ମୁଁ ଆସିଛି ଆମ ଘରକୁ, ଇଏ ମତେ କାମ କରୁଛି।
ଘରକୁ ଆସିଲେ ୟାର ରୁଟି ବେଲା ପାଳିଟା ୟାର। ଦେଖ, ଆମେ ରୁଟି କରି କରି ଥକି ଯାଉଛୁ, ସେଥିପାଇଁ ଆମେ ଗୋଟେ ରୁଟି କରିବା ବାଲା ଦରକାର। ସେଥିପାଇଁ ତୁ ଆସିଲେ ତୁ କର। ମୁଁ ତୋ ଜାଗାରେ ଥିଲେ ମୁଁ କେତେବେଳେ ମୁଁ ଛତୁଆ ଗଳି ପିଇ ଦେଉଛି ପଛେ, ମୁଁ କରିବିନି।
ତୁ କେତେ ଅଟା ଚକଟିଲୁ?
ଚକଟିଲି ଗୋଟେ ଆଉ ନ ଚକଟିଲେ।
ଜୋରସେ ଗରମ ହେଉଛି। ରୁଟି ମୁଁ ଏବେ ରୁଟି କରିକି ଆସିଲି, ପୁରା କାନ୍ଦି ପକେଇଲେ। ମୋ ଭାଉଜ ଥିଲେ ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ନୁହଁ ରୋଲି?
ବାଡ଼ିଆ ଖାଇଥାନ୍ତୁ, କହିଲା ମୋ ଭାଉଜ ଥିଲେ।
ଆମ ଭାଉଜ ଥିଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଭାଉଜ ତଡ଼ା ଖାଇ ଦିନ ଦେଖିବାକୁ ତୁ ବି ଘରକୁ ବି ଆସିପାରିନଥାନ୍ତୁ। ଆସ ଆସି କହିଥାନ୍ତ, ତମେ କେବେ ଯିବ, କେତେବେଳେ ଯିବ, କେବେ ମାନେ କେତେବେଳେ ଯିବ?
କେତେବେଳେ ଯିବ? ଏ ନଣନ୍ଦ ରାଣୀ, ତମେ କେତେବେଳେ ଯିବ?
ଯିବ ନଣନ୍ଦ ରାଣୀ ବୋଉକୁ ଫୋନ କରି କହିବ ଆଉ ଗୋଟେ ଆଇଛି, କେତେବେଳେ ଯିବ କେଜାଣି।
ଏଠି ଆମ ଶ୍ରୀ କ'ଣ କରୁଛି? ଖାଇ ପିଇ ଦେଇ ସେ ତାର ମାମୁଁ ଘରେ ଏନ୍ଜୟ କରୁଛି। ସିଏ ଆଉ ଟୋଟାଲି ମାନେ ମୋ ପାଖକୁ ଆସୁନି, ତା ମାଉସୀ ପାଖରେ ପୁରା। ତାକୁ ଡାକିଲାଣି ମାମା। ମୁଁ କହିଲି ସମସ୍ତଙ୍କୁ, ସେ ମୋ ଦିଦିକି ବି ଡାକୁ ମାମା, ରୋଲିକି ବି ଡାକୁ ମାମା।
ତାକୁ ଏଇଟା ଗରମ ଲାଗୁଛି ତ ସିଏ କଣ କରୁଛି, ୟାକୁ ପକେଇକି ତା ଉପରେ ଗାଲ ଦେଇକି ଶୋଉଛି, ତା ଦେହରେ ଗୋଡ।
ଗାଲ ଦେଇକି ଶୋଉଛି ଖାଲି ସେତିକି। ଥଣ୍ଡା ଲାଗିଲେ ବି ସେ ଟାଇଲରେ ମୁହଁ ଲଗେଇକି ଶୋଇବ ସିଏ।
ଅନା ବାଦାମ ମୋଡ଼ିଲାଣି। ମୋଡ଼ିଦେଲୁ, ମୋଡ଼ିଦେଲୁ, ମୋଡ଼ିଲୋ ନା ମୋଡୁଛି ବା, ମୋଡ଼ିଦେଲୁ, ମୋଡ଼ିଦେଲୁ।
ଧନ, ଟିକେ ମୋ ହାତ ମୋଡ଼ିଦେଲୁ, ମୋଡ଼ିଦେଲୁ, ଟିକେ ମୋ ହାତ ମୋଡ଼ିଦେଲୁ।
ସେ ଯାହା ବସେ ଆଡ଼େ ଗରମ ଖାଉଛି।
ମୋ ଝିଅ ଭଳିଆ ବୁଦ୍ଧି କାହାର ଅଛି? ଦେଖନ୍ତୁ, ତାକୁ ମୋଡୁଛି। କୋଉଠି ଶ୍ରୀ, କୋଉଠି?
ଚିକୁଟି, ଚିକୁଟି।
ତୋ ବ୍ଲଗ ସଇଲାଣି?
ମୋର ପୋଷ୍ଟ ସରିଲାଣି। ମୋର ଆଜିର ବ୍ଲଗ ପୋଷ୍ଟ କରିଦେଇଛି, କାଲିର ମୁଁ କରିବି ସକାଳ ଆରମ୍ଭ କରିବି।
ମଜା ଲାଗୁନି କରିବାକୁ?
ସନ୍ଧ୍ୟାବେଳେ ନେଟ୍ର ଖାଲି ହବ।
ମଜା ଲାଗୁନି କରିବାକୁ? ନେଟ୍ ନହେଲେ ମଜା ଲାଗୁଛି ନାଇଁ କଲେ। ତୋର କାହିଁ ସ୍ପିଡ ନେଟ୍ ସରୁଛି? ମୋର ସେମିତି ସରେନି ତ।
ମୋର ବହୁତ।
ମୁଁ ବୋଧେ 2GB ମାରିଦେଇଛି, ସେଥିଲାଗି ମୋର ସରୁନି ନା।
2Gରେ ବା ତାର 5G ଚାଲିବ।
ହଁ।
ତ 5G on କରିନଥିବୁ।
କାହିଁ ଦିଦି ସେନ ଦେଖୁଥିଲା, ହେଲାନି। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ ହେଉଛି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ଚାଲିଲୁ, ଟାଟା, ଗୁଡ୍ ନାଇଟ୍।
ଟୋଟାଲି କରିବନି। ସିମ୍ପଲ ଦାସ ସବସ୍କ୍ରାଇବ କରନ୍ତୁ।
ତୋ ଆଇଡି ନା ସିମ୍ଫୋନା ଦାସ ଦେଇଛୁ? ଆଚ୍ଛା, ମୋ ଆଇଡି ନା ମୋ ଲକ୍ଷ୍ମୀର ଅଛି, ମାନେ ମୋ ଝିଅର। ଏଇ ଛୁଆଟା ମୋ ବଞ୍ଚିବାର ସାହାରା ସବୁ। ଏଇଟା ମୋ ଜୀବନଟା ବା, ଏଇଟା ମୋ ସୁନ୍ଦରୀଟା, ଏଇଟା ମୋର ସବୁ। ଆଉ ସାଙ୍ଗରେ ଟାଇମ୍ କୁଆଡ଼େ ପଳେଇଯାଏ ମୁଁ ନିଜେ ବି ଜାଣିପାରେନି। ମୋ ସୁନାଟା ଟିକେ ବି ଦୁଷ୍ଟ ନାହିଁ।